ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହାପି ଡଙ୍ଗା ଛଡ଼ା ପୂର୍ଣ୍ଣିମା ବା ହାପି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ଦିଦିର ମୋର ବାହାରି ଯାଇଥିଲୁ ଡଙ୍ଗା ଛାଡ଼ିବା ପାଇଁ। ଦିଦି ଘର ପାଖରେ ଗୋଟେ ଆଶ୍ରମ ଅଛି, ସେଇଠି କୃତ୍ରିମ ପୋଖରୀ ହେଇଥିଲା, ସେଠି ସମସ୍ତେ ଡଙ୍ଗା ଛାଡ଼ୁଥିଲେ। ଆମେ ବି ଚାଲି ଯାଇଥିଲୁ ସେଇଠିକି ଡଙ୍ଗା ଛାଡ଼ିବା ପାଇଁ। ସେଠି ସାଜସଜ୍ଜା ବି ବହୁତ ସୁନ୍ଦର ହେଇଥିଲା। ଦିଦି ଗୁଡ଼ା ଏଇଠି ଡଙ୍ଗା ସଜାଡୁଛନ୍ତି, ପାନ ଗୁଆ ଭୋଗ ଯାହା ଡଙ୍ଗାରେ ଦିଆ ହୁଏ। ତାପରେ ଦିଦି ଗୁଡ଼ା ଡଙ୍ଗା ଛାଡୁଛନ୍ତି। ତାପରେ କୃତ୍ରିମ ପୋଖରୀରେ ବି ଗୋଟେ ଡଙ୍ଗା ଛାଡ଼ିବା ନିଆରା ଅଲଗା, କାହିଁକିନା ଫଟୋ ସେଲ୍ଫି ତ ବହୁତ ବଢ଼ିଆ ହେଇଗଲା। ତାପରେ ମୁଁ ଏଠି ଡଙ୍ଗା ଛାଡ଼ିଲି। ଆଉ କ୍ରିସୁର ଆଦିର କଣ କରିଛନ୍ତି ନା, ହାତରେ ନିଜେ ପେପରରେ ଡଙ୍ଗା ବନେଇକି ତାକୁ ଭସଉଛନ୍ତି ଆଉ ଗୀତ ବୋଲୁଥିଲେ, "ଯାରେ ଭାସି ଭାସି ଯା ନୌକା ମୋର ଯା।" ତାପରେ ଆମେ ବାବାଙ୍କ ଦର୍ଶନ କରିଥିଲୁ। ତାପରେ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଜି ବହୁତ ସାରା ମନ୍ଦିର ବୁଲିଥିଲୁ। ତାପରେ ମାଙ୍କ ଦର୍ଶନ କରିଥିଲୁ। ଇଏ ସବୁ ଗୋଟେ ଗୋଟେ ଅଲଗା ଅଲଗା ମନ୍ଦିର। ତାପରେ ଆସିଥିଲୁ ଆମେ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଏଠି ବହୁତ ବଢିଆ ପୁଷ୍କରଣୀଟେ ଥିଲା। ଏଠି ମଧ୍ୟ ଚାପ ଖେଳାଯାଏ। ତ ଆମେ ଆଗରୁ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍। ତ ଆର ବର୍ଷ ତ ନିଶ୍ଚିତ ଆସିବ ଏଇଠୁ ଡଙ୍ଗା ଛାଡ଼ିବା ପାଇଁ। ଆଉ ଦେଖନ୍ତୁ, ଏଠି କେତେ ସାରା ସମସ୍ତେ ଡଙ୍ଗା ଛାଡ଼ିଛନ୍ତି। ଆଉ ସାଇ ମନ୍ଦିର, ଦେନ୍ ସାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରିସାରିଲା ପରେ ଘରକୁ ପଳେଇ ଆସିଲା। ଆଉ ଆଜି ଦିନଟା ତ ଆମକୁ ବହୁତ ହି ଭଲ ଲାଗିଲା। ଆପଣ କେମିତି ଡଙ୍ଗା ଛାଡ଼ିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।